ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଭିଡ଼ିଓଟେ ସେୟାର କରୁଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବିଲ। ତ ଏବେ ଆମେମାନେ ବିଲରେ ବୁଲିବା ପାଇଁ ଆସିଛୁ। ଆଉ ବିଲରେ ଆମେ ବୁଲୁ ବୁଲୁ ଦେଖିଲୁ ଯେ ଗୋଟେ ଛୋଟ ଚୋର, ଗୋଟେ ବଡ଼ ଚୋର ସବୁ ଆସୁଛନ୍ତି ଚୋରି କରିବା ପାଇଁ। ଦେଖନ୍ତୁ କ'ଣ ସେ ଚୋରି କରୁଛନ୍ତି। ତ ପ୍ରାକୃତିକ ପରିବେଶରେ ଭରା ଏଇ ଛୋଟ ଗାଁଟିଏ। ତ ଏଇ ଛୋଟ ଗାଁଟିରେ ସବୁ ମାନେ ସବୁ ପ୍ରକାରର ପରିବାପତ୍ର, ଧାନ, ବିରି, ମୁଗ ଏସବୁ ତ ହୁଏ। ତ ସବୁ ପ୍ରକାରର ପନିପରିବା ଏମିତି ସବୁ ଚାଷ କରାଯାଇଥାଏ। ତ ଯେତିକି ସବୁ ପାଖରେ ଥିଲା ସେଇ ସବୁ ଭିଡ଼ିଓ ବନେଇଛି, ଆପଣ ଦେଖନ୍ତୁ। ଇଏ ହେଉଛି କାକୁଡ଼ି। ତ କାକୁଡ଼ି ଚୋର ଚୋରି କରୁଥିଲା ମୋ ଛୋଟ ଭାଇ। ତ ସେ ଚୋରି କରୁ କରୁ ମୁଁ ତାକୁ ଧରିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଗଛରେ କେତେ ସାରା ସବୁ କାକୁଡ଼ି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଗଛରେ ଗୋଟେ ସୁନ୍ଦର କାକୁଡ଼ି ହୋଇଛି। ତ ଆମ ଗାଁର ଲୋକମାନେ କେତେ କଷ୍ଟ କରିକି ସବୁ ଗଛ ଲଗାଉଛନ୍ତି ଆଉ କେତେ କଷ୍ଟରେ ଚାଷ କରିକି ତାକୁ ବିକ୍ରି କରିବା ପାଇଁ ନେଉଛନ୍ତି। ତ ଆମ ଗାଁର ଏମିତି ପ୍ରାୟ ଲୋକ ଚାଷ ଉପରେ ନିର୍ଭରଶୀଳ। ତ ବହୁତ କଷ୍ଟ କରି ସେମାନେ ଚାଷ କରିଥାନ୍ତି। ତ ଚୋର ଏବେ ସବୁ କାକୁଡ଼ି ଚୋରି କରିସାରିକି ଲଙ୍କା ବିଲରେ ଆଖି ପକାଇ ସାରିଲାଣି ଲଙ୍କା ଚୋରି କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି ବିଲରେ, କଞ୍ଚା ଲଙ୍କା। ଏବେ ଚୋରକୁ ଦେଖନ୍ତୁ, ସେ କେମିତି ଭାବରେ ଲୁଚିଛି ସେଠି। ଚୋର ସେଠି କ'ଣ ଲୁଚିକି କରୁଛୁ କିରେ?
ଚୋରି କରୁଛି।
ଲଙ୍କା ଚୋରି କରୁଛୁ?
ହଁ।
ହଉ ହଉ, ଲଙ୍କା ଚୋରି କର। ସତରେ ଗୋଟା କଞ୍ଚା ଲଙ୍କା ଖାଇକି ଦେଖେଇ ପାରିବୁ? ଦେଖେଇ ପାରିବୁ ଗୋଟା କଞ୍ଚା ଲଙ୍କା ଖାଇ ସତରେ?
ହଁ।
ହଉ, ଦେଖିବା ଆଜି। ଆଉ ଦେଖିବେ ସମସ୍ତେ କେମିତି ସେ କଞ୍ଚା ଲଙ୍କା ଖାଇବ ଆଜି। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଆମେ ମାନେ ଲଙ୍କା ବିଲ ଦେଖି ସାରିଛନ୍ତି। ତ ଏବେ ଆମେ ଦେଖିବା ଆଳୁ ବିଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ଆଳୁ ବିଲ। ତ ଆଳୁର ଗଛ ଗୁଡ଼ିକ କେମିତି ଦେଖନ୍ତୁ। ତ ଏବେ ଆଳୁ ଯେତେବେଳେ ଲଗାଯାଇଥାଏ, ସେ ଏମିତି ଛୋଟ ଛୋଟ ଗଛ ହେଇଥାଏ, ତାପରେ ଏମିତି ବଡ଼ ଗଛ ହୁଏ। ତାପରେ ଆଳୁ ଗଛଟି ଯେତେବେଳେ ଶୁଖିଯାଏ, ସେତେବେଳେ ଆଳୁ ଖୋଳାଯାଏ।
ମିନିମମ୍ ତା ଆଳୁ ଗୋଟେ ଗଛ ତଳେ ତିନିଟା ଚାରିଟା ଏମିତି ଆଳୁ ଫଳିଥିବ। ଇଏ ହେଉଛି ପିଆଜ ଗଛ। ଇଏ ସେମିତି ଆଉ କିଛି ଦିନ ପରେ ପିଆଜ ଯେତେବେଳେ ଖୋଳାଯିବ, ସେତେବେଳେ ୟା ତଳେ ବି ପିଆଜ ହେଇଥିବ। ତ ଏବେ ଆମେମାନେ ଦେଖିଲେ ଆଳୁ ବିଲ ଆଉ ପିଆଜ ବିଲ। ତ ଆମେ ଦେଖିବା ଏବେ ଚୋର କ'ଣ କରୁଛି। ମୁଁ ଭାବୁଥିଲି ସେ ବୋଧେ କ'ଣ ଚୋରି କରୁଛି। ସେ କ'ଣ କରୁଛି ଦେଖନ୍ତୁ, ସେ ତାର ଫଟୋ ଉଠାଉଛି ସବୁ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେମାନେ ଆଳୁ ବିଲ ଦେଖି ସାରିଲେ। ତାପରେ ଆସିବା ଦେଖନ୍ତୁ ଟମାଟର ବିଲ। ଏଠି ସବୁ କେତେ ସାରା ଟମାଟୋ ହେଇଛି ଦେଖନ୍ତୁ। ସେ ସବୁ କଞ୍ଚା ଅଛି, ଯେତେବେଳେ ପାଚିଯିବ ସେତେବେଳେ ଲାଲ ଲାଲ ହେଇଯିବ। ତ ଆପଣମାନେ ଦେଖିଥିବେ ମାର୍କେଟରେ ଟମାଟୋ। ତ ଇଏ ଏମିତି କଞ୍ଚା ଥାଏ, ତ ପାଚିଯାଏ ସେତେବେଳେ ଲାଲ ହେଇଯାଏ। ତ ଇଏ ହେଉଛି ଟମାଟୋ ବିଲ। ଇଏ ହେଉଛି ଆମର ବିନ୍ସ। ଏଇଠି ବିନ୍ସ ଗଛ ଦେଖନ୍ତୁ। ତ ଇଏ ହେଉଛି ଆମର ବିନ୍ସ ବିଲ। ଆଉ ଏଠି ଯେଉଁ ଲଟା ହୋଇକି ମାଡ଼ିଛି, ତ ଇଏ କେଉଁ ଗଛ କୁହନ୍ତୁ? ଇଏ ହେଉଛି ଆମର ଝୁଡ଼ଙ୍ଗ ଛୁଇଁର ଗଛ। ତ ଆପଣମାନେ ଦେଖିଥିବେ, ତ ଏମିତି ଝୁଡ଼ଙ୍ଗ ଛୁଇଁ ଗଛରେ ଲଟା ହେଇକି ଫଳିଥାଏ। ତ ଇଏ ହେଉଛି ଝୁଡ଼ଙ୍ଗ ଛୁଇଁର ଗଛ। ତାପରେ ଏବେ ଆମେ ମାନେ ଦେଖିବା ଆମର କଲରା ବିଲ। ତ ଇଏ ହେଉଛି ଆମର କଲରା ଗଛ। ଦେଖନ୍ତୁ କଲରା କେମିତି ସବୁ ହେଇଛି। ତ ଟମାଟୋ ଗଛ ମଝିରେ ଗୋଟେ ମକା ଗଛ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଲରା ହେଇଛି କଲରା ଗଛରେ। ତ ଏମିତି ଅନେକ ସାରା କଲରା ହେଇଛି, ସବୁ ଗଛ ତଳେ ସବୁ ରହିଯାଇଛି। ସବୁ ଗୋଟେ ଗୋଟେ ଗଛ ଏମିତି ଟେକିକି ଦେଖିଲା ବେଳକୁ ଲଟା ଛିଣ୍ଡିଯିବ, ତ ସେଥିପାଇଁ ମୁଁ ଆପଣଙ୍କୁ ଅଳ୍ପ ଏମିତି ଦେଖେଇଲି। ତ ଏବେ ଦେଖନ୍ତୁ ଆମର କଲରା ବିଲରେ ଗୋଟେ ଏ କିଏ ପାଳଭୂତ ନା ପାଳଭୂତ ହେଇଛି। ଯିଏ ଚୋରି କରିବା ପାଇଁ ଆସିବ, ସେ ପାଳଭୂତ ତାକୁ ଡରେଇବ ରାତିରେ ନା। ହଁ, ଚୋର ତ ତାର ସବୁ ଖାଲି ଚୋରି, କଲରା ବି ଖାଇଦଉଛି ଆଉ ମାଟି ଫାଟି ଯାହା ପାଉଛି ଖାଇଦଉଛି। କେତେ ଜିନିଷ ସବୁ ଚୋରି ହେଲା ଆଜି?
ବହୁତ ଜିନିଷ ଆଜି ଚୋରି କରିଛି।
ଆଉ ସେଠି କ'ଣ କ'ଣ କରୁଛୁ କ'ଣ?
ସବୁ ଏଇନା ସବୁ ନେଇଯିବି ବିଲ ଯେତିକି ଲାଗିଛି।
ସବୁ ନେଇଛୁ? ସବୁ ନେଇ କାହାକୁ ଦବୁ?
ନେଇ ସବୁ ମୁଁ ଲୁଚେଇ ବିକିଦେବି ହାଟରେ।
ହ୍ୟାଲୋ।
ହ୍ୟାଲୋ, ମୁଁ କାକୁଡ଼ି ଚୋର।
ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ରହୁଛି, thank you.